ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ପ୍ରଭୁ ଯୀଶୁଙ୍କର ଜଳ ଉପରେ ଚାଲିବାର ଘଟଣାର ବର୍ଣ୍ଣନା କହିବି, ଯାହାକୁ ଆପଣ ତିନୋଟି ସୁସମାଚାରରେ ବିସ୍ତାର କରି ପଢ଼ିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏଇ ମୋ ଓଡ଼ିଆ ଜିଜସ୍ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ସେହି ସମୟର କଥା ଯେ ଯେତେବେଳେ ପ୍ରଭୁ ଯୀଶୁ 5000 ଲୋକଙ୍କୁ ଖାଇବାକୁ ଦେଲେ, ସେହି ସମୟରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ତାପରେ ଆମେ ଆଗେ ଦେଖିବୁ ଯେ ପ୍ରଭୁ ଯୀଶୁ ନିଜ ଶିଷ୍ୟମାନଙ୍କୁ ଡଙ୍ଗାରେ ଚଢ଼ିବାକୁ ଆଦେଶ ଦେଲେ। ତାପରେ ଶିଷ୍ୟମାନେ ଡଙ୍ଗାରେ ଚଢ଼ି ହ୍ରଦ ପାର ହୋଇ ଯାତ୍ରା କଲେ। ତାପରେ ପ୍ରଭୁ ଯୀଶୁ ଲୋକମାନଙ୍କୁ ବିଦାୟ ଦେବା ପାଇଁ ଅଟକି ଗଲେ। ଏହାପରେ ସେ ପ୍ରାର୍ଥନା କରିବାକୁ ପର୍ବତକୁ ଗଲେ। ସେଠିରେ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ବତରେ ପ୍ରାର୍ଥନା କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ଜୀବନ ଏକ ପ୍ରାର୍ଥନା ଜୀବନ ଥିଲା। ପ୍ରଭୁ ଯୀଶୁ ପ୍ରାର୍ଥନାରେ ଅଧିକ ସମୟ ଦେଉଥିଲେ ଏବଂ ପ୍ରାର୍ଥନା ତାଙ୍କୁ ଏହି ଜଗତରେ ଏକ ପ୍ରଭାବଶାଳୀ ସେବା କରିବାରେ ସାହାଯ୍ୟ କଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଉଠୁଥିବ ଯେ ପ୍ରଭୁ ଯୀଶୁ ତ ପରମେଶ୍ୱର ଥିଲେ, ତେବେ ସେ କାହିଁକି ପ୍ରାର୍ଥନା କରୁଥିଲେ? କିନ୍ତୁ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମର ପ୍ରଭୁ କେବଳ ପରମେଶ୍ୱର ନଥିଲେ, ବରଂ ସେ ଜଣେ ମନୁଷ୍ୟ ମଧ୍ୟ ଥିଲେ। ମନୁଷ୍ୟର ପରିତ୍ରାଣ କାମକୁ ସମାପ୍ତ କରିବାକୁ ସେ ଏହି ଜଗତରେ ଆସିଲେ। ସେ ଆମକୁ ଏକ ଉଦାହରଣ ଦେଇଛନ୍ତି ଯେ ସେ ଜଣେ ପ୍ରଭୁ ହୋଇ ସେ କେମିତି ପରମେଶ୍ୱରଙ୍କୁ ସନ୍ତୁଷ୍ଟ ଜୀବନ ବିତାଇଲେ। ତେବେ ଆମେ କାହିଁକି ଏହା କରିପାରିବୁ ନାହିଁ? ତେବେ ଆମେ ମଧ୍ୟ ପ୍ରଭୁ ଯୀଶୁ ପରି ପରମେଶ୍ୱରଙ୍କୁ ପ୍ରସନ୍ନ ଜୀବନ ବଞ୍ଚିପାରିବା। କେବଳ ଏତିକି ନୁହେଁ ପ୍ରିୟମାନେ, ପ୍ରଭୁ ଯୀଶୁ ପ୍ରାର୍ଥନା କରିବାର ଅନ୍ୟ ଏକ କାରଣ ମଧ୍ୟ ଥିଲା ଯେ ସେ ଦିନରେ ଲୋକମାନଙ୍କ ମଧ୍ୟରେ ସେବା କରିବା ପୂର୍ବରୁ ସେ ରାତିରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆମେ ଏହାକୁ ଏପରି ବୁଝିନେବା ଯେ ପ୍ରଭୁ ଯୀଶୁ ରାତିରେ ପ୍ରାର୍ଥନା କରୁଥିଲେ ଏବଂ ଦିନରେ ସେ ଲୋକମାନଙ୍କୁ ପ୍ରଚାର କରୁଥିଲେ। ସେ ଲୋକମାନଙ୍କୁ ପ୍ରଚାର କରିବା ପୂର୍ବରୁ ପରମେଶ୍ୱରଙ୍କୁ ସମୟ ଦେଉଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଆମ ପାଇଁ ସମସ୍ତଙ୍କ ପାଇଁ, ବିଶେଷ କରି ପ୍ରଭୁଙ୍କ ସେବକମାନଙ୍କ ପାଇଁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ମଣ୍ଡଳୀରେ ପ୍ରଭୁଙ୍କ ସେବା କରୁଛନ୍ତି। ସେମାନେ ପ୍ରଭୁଙ୍କ ବାକ୍ୟର ପ୍ରଚାର କରିବା ପୂର୍ବରୁ ସେମାନେ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ଉଚିତ ଏବଂ ପରମେଶ୍ୱରଙ୍କ ଠାରୁ ମାର୍ଗଦର୍ଶନ ଗ୍ରହଣ କରିବା ଉଚିତ, ଯେପରିକି ପରମେଶ୍ୱର ଚାହାନ୍ତି, ଯେମିତିକି ପ୍ରଭୁ ଯୀଶୁ କରିଥିଲେ। ଯଦି ଆପଣ ଲୋକମାନଙ୍କ ମଧ୍ୟରେ ଠିଆ ହେବା ପୂର୍ବରୁ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହୁଅନ୍ତି, ତେବେ ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କର ସେବାକୁ ଦୃଢ଼ କରିବେ। ଆଉ ଗୋଟେ କଥା ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ତାଙ୍କ ସେବାରେ ବହୁତ ବ୍ୟସ୍ତ ଥିଲେ, କିନ୍ତୁ ସେ ବ୍ୟସ୍ତବହୁଳ ସମୟରେ ମଧ୍ୟ ପରମେଶ୍ୱରଙ୍କ ପାଇଁ ସମୟ ବାହାର କରୁଥିଲେ। ପରମେଶ୍ୱରଙ୍କ ସହ ସମୟ ବିତାଇବାରେ ପ୍ରଭୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। କିନ୍ତୁ କିଛି ଲୋକ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ପ୍ରାର୍ଥନା କରିବାକୁ ଭୁଲି ଯାଆନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମକୁ ଶିକ୍ଷା ଦିଆଯାଇଛି ଯେ ଆମେ ନିଜ କାର୍ଯ୍ୟରେ ଯେତେ ବ୍ୟସ୍ତ ହେଉନା କାହିଁକି, ଆମର ପରମେଶ୍ୱରଙ୍କ ପାଇଁ ସମୟ ବାହାର କରିବାକୁ ପଡ଼ିବ। ପ୍ରଭୁ ଆମକୁ ଏହାର ଏକ ଉଦାହରଣ ଦେଇଛନ୍ତି। ତାପରେ ଆମେ ଆଗେ ଦେଖିବା ଯେ ଯେତେବେଳେ ଶିଷ୍ୟମାନେ ହ୍ରଦକୁ କିଛି ଦୂର ଗଲେ, ସେତେବେଳେ ସେମାନଙ୍କ ଡଙ୍ଗା ହ୍ରଦ ମଝିରେ ହଲଚଲ ହେବାକୁ ଲାଗିଲା, କାରଣ ସେହି ସମୟରେ ପବନ ପ୍ରବଳ ବହୁଥିଲା। ରାତି ପ୍ରାୟ 3ଟା ବେଳେ ପ୍ରଭୁ ଯୀଶୁ ହ୍ରଦ ମଝିରେ ପାଣିରେ ଚାଲିକି ଆସିଲେ। ଶିଷ୍ୟମାନେ ତାକୁ ଦେଖି ଭୟଭୀତ ହେଲେ ଏବଂ କହିଲେ, ସେ ଜଣେ ଭୂତ, ଏବଂ ଭୟ ହେତୁ ସେମାନେ ଚିତ୍କାର କରିବାକୁ ଲାଗିଲେ। ପ୍ରିୟମାନେ, ଏଠି ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହ ରାତି ଦିନ ରହୁଥିଲେ, କିନ୍ତୁ ଏପରି ତୁଫାନର ପରୀକ୍ଷଣ ହେତୁ ଶିଷ୍ୟମାନେ ମଧ୍ୟ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ସମସ୍ୟା ଘେରି ରହିଥାଏ। ସେଥିପାଇଁ ଆମେ ମଧ୍ୟ ପ୍ରଭୁଙ୍କୁ ଚିହ୍ନି ପାରୁନାହୁଁ, ତେଣୁ ଆମେ ଭୟଭୀତ ହୋଇଥାଉ। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ଶକ୍ତିକୁ ଆମକୁ ଜାଣିବା ଆବଶ୍ୟକ। ସେତେବେଳେ ଆମେ ସମସ୍ୟା ମଧ୍ୟରେ ଦୃଢ଼ ଭାବରେ ଠିଆ ହୋଇପାରିବା। ପ୍ରିୟମାନେ, ଏହି ଘଟଣାରେ ଆମେ ପ୍ରଭୁଙ୍କର ଏହି ଅଦ୍ଭୁତ ନିର୍ଭରଶୀଳତା ଦେଖୁ, ଯାହା ପ୍ରକୃତିର ବିପରୀତ ଅଟେ। ଆମେ ଜାଣୁ ଯେ କୌଣସି ମନୁଷ୍ୟ ଜଳ ଉପରେ ଚାଲିପାରିବ ନାହିଁ। ଆମେ ଯେତେ ପାଣି ଭିତରକୁ ଯିବା, ସେତିକି ଆମ ଶରୀର ବୁଡ଼ିବ। ପ୍ରଭୁ ଯୀଶୁ ଜଳ ଉପରେ ଚାଲିବା ଏ ଦର୍ଶାଏ ଯେ ପ୍ରଭୁ ଯୀଶୁ ପ୍ରକୃତିର ଉପରେ କ୍ଷମତା ରଖିଛନ୍ତି, ଯାହା ବିଜ୍ଞାନ ପାଇଁ ଅସମ୍ଭବ, କିନ୍ତୁ ପରମେଶ୍ୱର ପାଇଁ ସମ୍ଭବ। ବିଜ୍ଞାନ ଅନୁଯାୟୀ କୌଣସି ମନୁଷ୍ୟ ଜଳ ଉପରେ ଚାଲିବାରେ ଅସକ୍ଷମ ନୁହନ୍ତି, କିନ୍ତୁ ପ୍ରଭୁ ଯୀଶୁ ପ୍ରମାଣିତ କରିଛନ୍ତି ଯେ ସେ ବିଜ୍ଞାନ ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ଏହି ପ୍ରକାରେ ଆତ୍ମିକ ଶକ୍ତି ପ୍ରଭୁଙ୍କୁ ସେହି ପର୍ବତରେ ପ୍ରାର୍ଥନାରେ ନେଇଗଲେ। ଯଦି ଆମେ ଆଲୋକର ଶକ୍ତିରେ ପରିପୂର୍ଣ୍ଣ ହେବାକୁ ଚାହୁଁ, ତେବେ ଆମକୁ ବି ସମାନ ପଦ୍ଧତି ବ୍ୟବହାର କରିବାକୁ ପଡ଼ିବ। ତେଣୁ ପରମେଶ୍ୱରଙ୍କ ସହ ସମୟ ବିତାଇବା ପାଇଁ ଆମକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ କୌଣସି କାର୍ଯ୍ୟ କରିବାକୁ ସମର୍ଥ ହେବା, ଯାହା ବିଜ୍ଞାନ ପାଇଁ ଅସମ୍ଭବ। ତାପରେ ଆମେ ଆଗେ ଦେଖୁ ଯେ ଯେତେବେଳେ ଶିଷ୍ୟମାନେ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗିଲେ, ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ ଯେ ଭୟ କର ନାହିଁ, ଏହା ତ ମୁଁ ଅଟେ। ତାପରେ ପିତର ପ୍ରଭୁଙ୍କୁ କହିଲା, ଯଦି ତୁମେ ପ୍ରଭୁ, ତେବେ ମୋତେ ପାଣିରେ ଚାଲିବା ଆଦେଶ ଦିଅ। ତାପରେ ଯୀଶୁ ଆଦେଶ ଦେଲେ। ତାପରେ ପିତର ଡଙ୍ଗାରୁ ଓହ୍ଲାଇ ପ୍ରଭୁଙ୍କ ଆଡ଼କୁ ଚାଲିବାକୁ ଲାଗିଲା। ଅର୍ଥାତ୍ ପ୍ରଭୁ ତାଙ୍କୁ ଆସିବାକୁ କହିବା ମାତ୍ରେ ସେ ପ୍ରଭୁଙ୍କ ଆଡ଼କୁ ପାଦ ଦେବା ଆରମ୍ଭ କଲେ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ଯେତେବେଳେ ପିତର ପାଣିରେ ଚାଲୁଥିଲେ, ତାହାଙ୍କ ଆଖି ପ୍ରଭୁଙ୍କ ଆଡ଼କୁ ଥିଲା। କିନ୍ତୁ ଯେତେବେଳେ ସେ ମୁହଁ ବୁଲାଇ ଦେଖିଲେ ଯେ ପବନ ବହୁତ ଦ୍ରୁତ ଗତିରେ ପ୍ରବାହିତ ହେଉଥିଲା ଆଉ ବଡ଼ ଢେଉ ଉଠୁଥିବାର ଦେଖି ସେ ଭୟଭୀତ ହୋଇ ବୁଡ଼ିବାକୁ ଲାଗିଲା ଏବଂ ପାଟି କରି କହିଲା, ପ୍ରଭୁ, ମୋତେ ରକ୍ଷା କର। ତାପରେ ପ୍ରଭୁ ଯୀଶୁ ସଙ୍ଗେ ସଙ୍ଗେ ତା ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, ଯେତେବେଳେ ମୁଁ ଆଦେଶ ଦେଲି, ତୁମେ କାହିଁକି ସନ୍ଦେହ କଲ? ଯେତେବେଳେ ପ୍ରଭୁ ଯୀଶୁ ଡଙ୍ଗାରେ ଚଢ଼ିଲେ, ପବନ ବନ୍ଦ ହୋଇଗଲା ଏବଂ ପିତର ପ୍ରଭୁଙ୍କୁ ପ୍ରମାଣ କଲା ଏବଂ କହିଲା, ତୁମେ ପ୍ରକୃତରେ ପରମେଶ୍ୱରଙ୍କ ପୁତ୍ର। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଏକ ଉଜ୍ଜ୍ୱଳ ଏବଂ ଚମତ୍କାର ଘଟଣା, ଯାହା ଆମକୁ ପ୍ରଭୁ ଯୀଶୁର ଅନୁମତିର ପ୍ରମାଣ ଦିଏ। ପ୍ରିୟମାନେ, ଆମେ ଏହି ଘଟଣାରୁ କିଛି ଜିନିଷ ଶିଖିପାରିବା ଯେ ଆମର ବିଶ୍ୱାସ ବୃଦ୍ଧି କରିବାରେ ସାହାଯ୍ୟ କରିବ। ସର୍ବପ୍ରଥମେ ପରମେଶ୍ୱରଙ୍କ ଇଚ୍ଛା ଯେ ଆମେ ତାଙ୍କ ସହିତ ଚାଲିବା। ଯେତେବେଳେ ପ୍ରଭୁ ଯୀଶୁ ଜଳ ଉପରେ ଚାଲିକି ଆସିଲେ, ସମସ୍ତ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖିଲେ, କିନ୍ତୁ ପିତରଙ୍କ ଠାରେ ଜଳ ଉପରେ ଚାଲିବାର ଇଚ୍ଛା ଥିଲା। ପ୍ରିୟମାନେ, ଆପଣ ଦେଖିଥିବେ ଯେ ଅନ୍ୟ ଶିଷ୍ୟମାନେ ମଧ୍ୟ ଡଙ୍ଗାରେ ଥିଲେ, କିନ୍ତୁ ପିତରଙ୍କ ଛଡ଼ା ଅନ୍ୟ କେହି ଭାବିନଥିଲେ ଯେ ସେମାନେ ମଧ୍ୟ ପ୍ରଭୁଙ୍କ ପରି ଜଳ ଉପରେ ଚାଲିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ବି ଆମେ ଆମ ଜୀବନରେ କୌଣସି ଦୁଃଖ କିମ୍ବା କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେଉ, ସେତେବେଳେ ଆମେ ଦୁଃଖ, ଅସୁବିଧା ଏବଂ ସମସ୍ୟା ଦେଖିବା ଉଚିତ ନୁହେଁ। ଏହା ଯେତେ ବଡ଼ ହେଉନା କାହିଁକି, ପ୍ରଭୁଙ୍କ ଉପରେ ଦୃଷ୍ଟି ରଖ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଏହି ଛୋଟ ମେସେଜ ଦ୍ୱାରା ଆପଣ ନିଶ୍ଚୟ କିଛି ଶିଖିଥିବେ। ଆଗାମୀ ଦିନମାନଙ୍କରେ ଆଉ ଏମିତି ନୂଆ ନୂଆ ଟପିକରେ ଭିଡ଼ିଓ ଛାଡ଼ିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଜି ପାଇଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।